ଆରମ୍ଭ କରିବା ପାଇଁ ଯାଉଛି, କରୁଛି, ଦେଖାଯାଉ କ'ଣ କିସ ରେଜଲ୍ଟ ମିଳୁଛି। କାମ କରିବା ଚକ୍କରେ ଅଭ୍ୟାସ ହେଇଯାଇଛି। କଷ୍ଟ ତ ହେଉଛି, କିନ୍ତୁ କ'ଣ କରିବି, ସେଇ ସଂଘର୍ଷଟା ଏବେ ମୁଁ କରୁଛି। Good morning, welcome to my channel Deepika କି ଜିନ୍ଦଗି। ଆଜିକା ବ୍ଲଗ୍ ମୁଁ ଆରମ୍ଭ କରୁଛି ସକାଳ 5ଟା ବେଳୁ। ଆଉ ସକାଳ ହେଇଗଲାଣି, ମାମା ଶୋଇପଡ଼ିଛନ୍ତି। ଆଉ ଜଲ୍ଦି ଜଲ୍ଦି କାମ କରିଦେବା। ଆଉ ଗୋଟେ କଥା ଆଜି କହିବି, ମାନେ ଆରମ୍ଭ କରିବା ପାଇଁ ଯାଉଛି, କରୁଛି, ଦେଖାଯାଉ କ'ଣ କିସ ରେଜଲ୍ଟ ମିଳୁଛି। ତ ଜଲ୍ଦି ଜଲ୍ଦି ଘର କାମ ସାରିଦେବା, ଚାଲୁ।
ସାଙ୍ଗମାନେ, ମୁଁ ପାର୍ଲର କାମ ଆରମ୍ଭ କରିଦେଇଛି। ଆଉ ବ୍ୟାନର ଯେଉଁ ବନେଇଥିଲି ପାର୍ଲରର, ସେଇଟା ଗେଟ୍ ସାମ୍ନାରେ, ଆମେ ଯେଉଁଠି ରହୁଛେ ସେଇଠି ସାମ୍ନାରେ, ଗେଟ୍ ସାମ୍ନାରେ ଟଙ୍ଗା ହେଇଯାଇଛି। ଆଉ ମୋତେ ସକାଳୁ ଉଠିକି ସବୁ ଘର କାମ ସାରିବା ପାଇଁ ପଡ଼ିବ, ମାମାର ବି କାମ ସାରିବା ପାଇଁ ପଡ଼ିବ। ମୁଁ ଚାହେଁନି ଯେତେବେଳେ କାମ କରିବି ମୋତେ ଅନ୍ୟ କାମର ଟେନସନ୍, ଘର କାମର ଟେନସନ୍ ରହୁ ବୋଲି। ସେଇଥିପାଇଁ ମୋତେ ସକାଳୁ ଉଠିକି ସବୁ କାମ ଜଲ୍ଦି ଜଲ୍ଦି ସାରିବା ପାଇଁ ପଡ଼ିବ, ତାକି ମାମାକୁ ଆଉ ପାର୍ଲର କାମ ବି ମୁଁ ଠିକ୍ସେ କରିପାରିବି।
ବେଲା ଗୁଡ଼ା ଧୋଇଦେବା, କାଲି ଧୋଇ ନଥିଲି।
ଛୁଆକୁ ନେଇକି ପାର୍ଲର କାମ କରିବା ସମ୍ଭବ ହେବ କି ନାହିଁ ମୁଁ ଜାଣିନି, କିନ୍ତୁ ମୋ ଆଡ଼ୁ ମୁଁ 100% ଚେଷ୍ଟା କରିବି ଯେ ଘର କାମ ଆଉ ଛୁଆର କାମ ଆଉ ତା ସହିତ ପାର୍ଲର କାମ କରିବା ପାଇଁ। ମୋତେ ଆପଣଙ୍କର ସପୋର୍ଟ ମୋତେ ଏବେ ବହୁତ ଦରକାର, ତ ପ୍ଲିଜ୍ ଯେତିକି ପାରୁଛନ୍ତି ମୋତେ ସପୋର୍ଟ କରନ୍ତୁ, ମୋ ପାଇଁ ନୁହଁ ତ ମାମା ପାଇଁ।
ଗୋଟେ ଆଡ଼େ ଭଜା ବସେଇ ଦେଇଛି ଆଉ ଗୋଟେ ଆଡ଼େ ଡାଲି ବସେଇ ଦେଇଛି। ଆଉ ଏଇ ଭଜା ଆଉ ଡାଲି ହେଇଗଲେ ରୋଷେଇ ଶେଷ। ସାଙ୍ଗମାନେ, ରୋଷେଇ ଶେଷ, ଏବେ ଲୁଗା ଗୁଡ଼ା ଧୋଇଦେବା। ଲୁଗା ବି ଧୋଇ ସାରିଲି, ଶୁଖେଇ ବି ଦେଇଛି। ମାମା ଶୋଇଛି ବେଳେ ଯାଇ ଗାଧେଇ ପକାଏ। ମାନେ ମୁଁ ଗାଧେଇ ସାରିଲି, ମାମାଙ୍କୁ ଏବେ ଉଠେଇବା। ଆଉ ଟାଇମ୍ ହେଇଛି ବର୍ତ୍ତମାନ 8:30। ଏ ମାମା, ମାମା ଉଠ। ସାଙ୍ଗମାନେ, ମାମାଙ୍କୁ ଉଠେଇଲି, ମାମା ଏତେ ବିରକ୍ତି ହେଲେ ତାଙ୍କୁ ଆଉ ଉଠେଇଲିନି। ସେ ଆଉ ଟିକେ ଶୋଇବେ, କାହିଁକିନା ନିଦ କମ୍ପ୍ଲିଟ୍ ହେଇନି ନା। ଜମା କାନ୍ଦିଲା, ମାନେ ଏତେ କାନ୍ଦିଲା, ମୁଁ କହିଲି ହଉ ଶୋଇଯା। ଆଉ ସେ ଶୋଇଛି ଯେତେବେଳେ ମୁଁ ଭାତ ଖାଇଦିଏ। ପଖାଳ, ଆଳୁ ଭଜା ଆଉ ପିଆଜ ଲଙ୍କା। ଜଲ୍ଦି ଜଲ୍ଦି ଖାଇଦିଏ, ମାମା ଶୋଇଛି ପରେ। ସାଙ୍ଗମାନେ, ଖାଇସାରିଲି ଆଉ ସବୁ ସଫା ବି କରିଦେଇକି ରଖିଦେଲି। ଏବେ ମାମାଙ୍କୁ ଉଠେଇବି, ଗାଧୁଆ କାମ ତାର ସାରିଦେବି ଆଉ ତାକୁ ଖୁଏଇ ବି ଦେବି। ହେଲା କିଛି ହେଲା କିଛି ହେଲା, ଆହୁରି ଶୋଇବ। ଓଲେ ମାମା, ଆମ ଉଠି ପଡ଼, ଉଠି ପଡ଼, ବୁଲତେ ଯିବା ସିଆଡ଼େ। କୁତୁ ଆସିଛି। ଏ ମା, କିଏ ଆସିଛନ୍ତି ବୁଲିବା ପାଇଁ? ମାମା, କିଏ ବୁଲିବା ପାଇଁ ଆସିଛନ୍ତି? ଆସିଛନ୍ତି, ଆସ ଯିବା, ଆସ ମାମା, ଆସ ଟିକେ ବୁଲିତେ ଯିବା, ଆସ। ସେ ଆହୁରି ଶୋଇବେ। ମୁଁ ତାକୁ ସକାଳେ ଶୋଇ ଦିଏ ନା, କାମ କରିବା ଚକ୍କରେ ସେ ଅଭ୍ୟାସ ହେଇଯାଇଛି। କିଚ ଦେଖୁଛ ମାମା? ଉଠ ଉଠ। ବାବାଲୋ। ମାମା ଏବେ ଉଠିଲେ ତାଙ୍କୁ କହିବା ଗୁଡ୍ ମର୍ଣ୍ଣିଂ କର। ଅଛ ନା ମାମା? Good girl, mama is a good girl, mama is a good girl. ମାମାଟା ଛୁଇକି କି ସ୍ୱପ୍ନ କ'ଣ ଦେଖିଲ କୁହ ନା ମତେ। ସ୍ୱପ୍ନ ଆଜି କ'ଣ ଦେଖିଛ ମତେ ଟିକେ କୁହ। ଓଲୋ, ଗିଚି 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 ମାମା। ସାଙ୍ଗମାନେ, ପାର୍ଲର ଜିନିଷ ଧରିକି କାମ ଚାଲିଲି। ଏବେ ଟାଇମ୍ ହେଇଛି 1। ପ୍ରବଳ ଖରା ଦେଉଛି। ମାନେ ଯାଉଛି ଏବେ, ଛୁଆ ତାଙ୍କ ବାପାଙ୍କ ପାଖରେ ମାନେ ଅଛି ଆଉ ତାକୁ ଖୁଏଇ ପିଏଇ ଦେଇଛି। ସିଏ ଏବେ ଶୋଇବ, ଖାଲି ତାଙ୍କୁ ଦେଖିବେ। ମାନେ ସାଙ୍ଗମାନେ, ସବୁ ସଫଳତାର ମଣିଷ ପଛରେ କି ଛୋଟିଆ ହଉ କି ବଡ଼ ହଉ, ସଂଘର୍ଷ ଗୋଟେ ଥାଏ। ଆଉ ସେଇ ସଂଘର୍ଷଟା ଏବେ ମୁଁ କରୁଛି। କଷ୍ଟ ତ ହେଉଛି, କିନ୍ତୁ କ'ଣ କରିବି। ମାନେ ପହଞ୍ଚିଗଲି, ଏବେ ମୁଁ କାମ ଆରମ୍ଭ କରିବି, ଜଲ୍ଦି ଜଲ୍ଦି ସାରିଦେବି। କାମ ସାରିଦେଲି ଆଉ ସ୍କୁଟିଟା ଦେଖିବା ପାଇଁ ଆସିଥିଲି, ଚୋର ହେଇନି ତ। ଘରକୁ ଫେରୁଛି ଏବେ ମୁଁ। ଘରେ ପହଞ୍ଚିଗଲି, ମାମା ବି ଖାଇ ପକେଇଲେ। ଆଉ ଆମେ ଟିକେ ବଗିଚା ଆଡ଼େ ପଳେଇ ଆସିଛେ ଟିକେ ବୁଲିବା ପାଇଁ, ପବନ ବହୁଛି। ମାମା, ହାଇ କହିଦିଅ, ହାଇ କହିଦିଅ। ସାଙ୍ଗମାନେ, ବ୍ୟାନରଟା ଟାଙ୍ଗି ଦିଆ ହେଇଛି। ଏଇ ଆବର ପାଇଁ ଆସିଛନ୍ତି ନା, ବାକି ଆଉ ଟିକେ ବେଶୀ ଜାଣିବେ କହିକି ଟାଙ୍ଗି ଦିଆହେଇଛି ଗେଟ୍ ପାଖରେ। ମାମା, ରଖ ରଖ, ଥାଉ ଥାଉ, ନିଅନି ନିଅନି, ଥାଉ, ବସ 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 ମାମା ବସ। ଗୁଡ୍ ଗାର୍ଲ। ଏ ବାବାଲୋ।
ସାଙ୍ଗମାନେ, ମୁଁ ଜାଣିଛି ଘର କାମ, ଛୁଆର କାମ, ପାର୍ଲର କାମ, ତା ସହିତ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ କରିବା ମୋ ପାଇଁ ସହଜ ହେବନି, ବହୁତ କଷ୍ଟ। କିନ୍ତୁ ମାମା ପାଇଁ ମୁଁ ତ କଷ୍ଟ କରିବା ପାଇଁ ରାଜି ଅଛି ଆଉ କରିବି ବି। ଭିଡ଼ିଓଟା ବେଶୀ ଲମ୍ବା କରୁନି, ଏଇଠି ରଖୁଛି।
ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି ଆଉ।